ସଙ୍ଗେ ସଙ୍ଗେ ଛଳ କରିବ ନା, ମୁଁ ମୋର ଯଥା କୌଶଳ ଖଟାଇ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବି। ପ୍ରଣାମ ଧରନ୍ତୁ ଧର୍ମଦେବ। ଅର୍ଜୁନ, ନେତ୍ରେ ଦେଖି ଦୁର୍ଯ୍ୟୋଧନ ଦଶା ପଙ୍ଗୁ ପରି ଠିଆ ହୋଇଛ ତୁମେ ନୀରବ ନିସ୍ପନ୍ଦରେ। ଭାଇ ଥାଉ ଭାଇର ଯଦି ହୋଇବ ମରଣ, ଶତଧିକ ବଞ୍ଚିଥାଇ ଆମ୍ଭେ। ପ୍ରଭୁ, ପୃଥିବୀରେ ଜନ୍ମ ହୋଇ ଯେପରି କରେ ମନ୍ଦ ଚରଣ, ତା ମନ୍ଦ ସାଧନ ନିମନ୍ତେ ଜନାର୍ଦ୍ଦନ ହୁଅନ୍ତି ତତ୍ପର। ତଥାପି ପୁରନ୍ଦର ଭାଇ।
ଦେଖିନିଅନ୍ତୁ, ଭାରତର ଗରିଷ୍ଠ ନେତା, ଦ୍ୱିତୀୟ ପାଣ୍ଡବ ବୀର ଭୀମସେନ।
କିନ୍ତୁ ସମୟ ନାହିଁ ଭୀମସେନ। ଧର୍ମଦେବ ଜୀବିତ ଥାଇ କୌରବଙ୍କ ମୃତ୍ୟୁ କେବେ ନୁହେଁ ଧର୍ମେଣ ସୂକ୍ଷ୍ମ।
ତେବେ ଅସମର୍ଥ ଅନ୍ୟ କେହି ଯିବା ଅନାବଶ୍ୟକ। ତୁମେ ପାଣ୍ଡବ ସୁଖ ବଧ କରିବ।
ତେବେ ଚାଲନ୍ତୁ ମଧ୍ୟ।
ଆସନ୍ତୁ।
ହେ ଗୋବିନ୍ଦ, ଯୁଦ୍ଧେ ଜୟ ହଉ ଭୀମସେନ।
ଏଇ ଦୂରେ ଏକ ପର୍ବତ, ସେଇ ପର୍ବତ ମଧ୍ୟରେ ଏକ ଗୁମ୍ଫା। ସେଇ ଗୁମ୍ଫାରେ ମୋର ଘର, ନାମ ମୋର ପାଣ୍ଡବ। ଏହି ମମ ସମ୍ମୁଖ ସଂଗ୍ରାମେ ବାଧି ସର୍ବ କୁରୁକୁଳ ଆଜିର ସମରେ ଯୋଦ୍ଧା ଶେଷେ ଅପ୍ରମତ୍ତ।
ଜଗିଲାଣି ତତେ ଗୋପତେ ବିରାଡ଼ି କରିବ ତତେ ଉଷୁମ। ରହ ରହ ପାଣ୍ଡବ ଧମ, ଆସିଲାଣି ତମରଣ। ରହ ରହ ପାଣ୍ଡବ ଧମ। ଆରେ କର ନାରୀ ଦେଖି ଲୋଭ ହୋଇଗଲ, ଏବେ ତାର ହୋଇଛୁ ବାଇ। ବାଣୀ କଥାରୁ ପୁଅ ଗୁରୁ ଭାବିଛୁ, କିଆ ହରାଇଛୁ ଜ୍ଞାନ। ରହ ରହ ପାଣ୍ଡବ ଧମ, କିଆ ହରାଇଛୁ ଜ୍ଞାନ। ରହ ରହ ପାଣ୍ଡବ ଧମ। ଏ ପୁଅ, ମୁଁ ମତେ ଦେଇଥିଲି ରେ ପୁଅ।
ତୋ ବୋପା ନା କହିପାରୁ ପୁଅ, ତୋ ବୋପାର ନା କହିପାରୁନୁ।
ଯାଉଛି ରେ ପୁଅ, ଯାଉଛି।
ମାର କ୍ଷୀର ଖାଇଛୁ ନା ବୋପାର କ୍ଷୀର ଖାଇଛୁ ରେ? ହଁ, ତୁ ମାର କ୍ଷୀର ଖାଇଛୁ ନା ବୋପାର କ୍ଷୀର ଖାଇଛୁ? ଏ କେତେ ଗୁରୁତର ରେ, ଏଟା ଗୁରୁତର। ହଁ, ଏପରି ପୁଅକୁ ମାନେ।
ପାଣ୍ଡବ ଅପରାଧୀ। ଭୀମସେନ।
ନା ଆଉ ଚଳେ ନାହିଁ, ସତ ଆକାର ମାତ୍ର।
ହେ କେଶବ, ଏ କି ବିଚିତ୍ର କଳ୍ପନା! ନଦୀ ମଧ୍ୟେ ଭାଗେ ଶିର କାହିଁକି ତରଣୀ? କାହାକୁ ମୁଁ ଠେଲିଦେବି ଅଥଳ ଜଳରେ?
ନିର୍ମଳ ଚିନ୍ତାମଗ୍ନ ହୁଅ ଧର୍ମରାଜ, ନଦୀ ମଧ୍ୟ ଚାଲିଥିବ କନିଷ୍ଠ ଭାଇଙ୍କୁ କୂଳ ଘରେ ପାର ହେବା ଦାୟୀ ଭୟ ନାହିଁ।
ନା, ନ ପାରିବି ଜଳ ଦେଇ ମନ୍ତ୍ରୀ ସହଦେବ। ମାତାଙ୍କର ଶେଷ ଫଳ ଆଦରର ଥାଳି ଯିବା କାଳେ କହିଛନ୍ତି ସ୍ନେହର ଜନନୀ, ସର୍ବଜ୍ଞ ପଣ୍ଡିତ ମୋର ସୁକୁମାର ଭାଇ, କିପରି ଫିଙ୍ଗିବି ତାଙ୍କୁ କୁମ୍ଭୀର ମୁଖକୁ?
ନହେଲେ ଖେଳିଦିଅନ୍ତୁ, ଖେଳିଦିଅନ୍ତୁ ଚନ୍ଦନ ଗାୟଶିବ ଚନ୍ଦନ ଚନ୍ଦନ ଜବାଣୀ ଜବାଣୀ ଶାନ୍ତିରେ ବିଦାୟ ନକୁଳମ୍ଭର।
ତା ଯେବେ ନ ହୋଇବ ଭୀମ, ଗରିମା ଶୁଳ୍କ ଭାରି ଯଦି ଜଳେ ଦେବି ଠେଲି, ଦୋଷିତ ଜଗତେ ଆମ୍ଭ ଅପକୀର୍ତ୍ତି ମାନ। ନିଜର ଭାଇ ଥିଲେ ନକୁଳ ଆମ୍ଭର ହୋଇଥାନ୍ତେ ପୂର୍ଣ୍ଣତମ ବାକ୍ୟ।
ତାହା ଯଦି ନୁହେଁ, ହେଲେ ବନ୍ଧୁକୁ ବିଳମ୍ବ କତେ କତେ ଅର୍ଜୁନଙ୍କୁ।
ଅଧିକାର ନାହିଁ ମୋର ଅର୍ଜୁନଙ୍କ ପ୍ରତି। କୃଷ୍ଣ ସଖା ଦ୍ୱିତୀକୃଷ୍ଣ ଘୋଷନ୍ତି ସଂସାରେ, କେଉଁ ଅଧିକାର ତାଙ୍କୁ ଜଳଗର୍ଭେ ଦେବି ବିସର୍ଜନ?
ତାହା ଯଦି ହୁଏ ବାସ୍ତବ, ବୟସରେ ଶେଷ ସୀମା, ଜନନୀ ଆମ୍ଭର ଆମ ସହ ପଥତଲେ ପଥତଲେ ନ ପାରିବେ ଲଳ କର୍ମ ଅସୀମନ୍ତ ଅସୀମନ୍ତ ହେଲାଣି ଦୁର୍ବଳ ଦୁର୍ବଳ, ଏ ଜୟ ଦିଅ ବିସର୍ଜନ।
ଶବ୍ଦ କର୍ଣ୍ଣ ଅବଶ୍ୟ ହସ୍ତ ପଦ ମାତୃଦତ୍ତି ଗଢ଼ିଅଛି ସର୍ବସ୍ୱ ଜନନୀ ଆମ୍ଭର। ପୁତ୍ର ଲାଗି ସହିଛନ୍ତି କେତେ ସେ ଯାତନା, କିପରି ଆସିଲା ମୁଖେ ଏ କୁଚିତ ବାଣୀ?
ଚରଣ ବୟସ ମୋର ଭୁଲି ନାହିଁ ମଥାରେ ଶରୀର ଦେବାର, ଭୁଲି ନାହିଁ ଗର୍ଭର ବେଦନା, ଦେବ କିରେ ମତେ କୁମ୍ଭୀର ମୁଖରେ।
କାନ୍ଦନା ମୋ ପ୍ରସବିନୀ, ପାଣ୍ଡବଙ୍କ ଅଧିଷ୍ଠାତ୍ରୀ ଦେବୀ,